ମନୁଷ୍ୟ ପାଇଁ ତାର ଶରୀର ହିଁ ସବୁକିଛି। ଶରୀର କିଭଳି ଭାବେ ସୁସ୍ଥ ରହିପାରିବ, ସେଇଟା ସମସ୍ତେ ଚାହାନ୍ତି। ଆଉ ଶରୀର ଅସୁସ୍ଥ ହେଲେ ଆମେ ଡାକ୍ତରଙ୍କ ସହିତ ପରାମର୍ଶ କରୁ, ଯାହାଙ୍କୁ ମଧ୍ୟ ଦ୍ୱିତୀୟ ଭଗବାନ ବୋଲି ଆମେ କହିଥାଉ। ପରନ୍ତୁ ଏଠାରେ ସେଇ ଭଗବାନ ସାଜିଛି ଯମ। ଏମିତି କିଛି ଘଟଣା ଘଟିଛି ଝାରସୁଗୁଡ଼ା ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ। ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭୁଲ ଚିକିତ୍ସା ପାଇଁ ରୋଗୀଙ୍କ ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ମୃତ ରୋଗୀ ଜଣକ ବ୍ରଜରାଜନଗର ଅଞ୍ଚଳର ଆରତୀ ଘୋଷ। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ତେବେ ସେଠାରେ ତାଙ୍କର ଚିକିତ୍ସା ଚାଲିଥିଲା। ଗତକାଲି ତାଙ୍କୁ ଇଞ୍ଜେକ୍ସନ ଦିଆଯିବା ପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହୋଇଥିଲା। ଏହାପରେ ତାଙ୍କର ମୃତ୍ୟୁ ଘଟିଥିଲା।
मेरी मम्मी का डेथ हुआ क्योंकि यहाँ के जो डॉक्टर्स हैं और जो सिस्टर्स हैं, उन लोगों को मैंने ट्रीटमेंट सही से नहीं देते हैं। और आज मेरी मम्मी का डेथ का रीज़न यह है कि वो डायबिटीज़ पेशेंट है। कल भी मैंने यही चीज़ बोला था कि डायबिटीज़ चेक करिए, वो नहीं किए। और आज भी सेम चीज़ हुआ, उन्होंने बिना डायबिटीज़ चेक के 4.5 mg का इंजेक्शन दे दिया, विदाउट पूछे कि पेशेंट खाना खाए या कुछ भी पूछे। डॉक्टर आए और सडन जब ये सांस ले रहे थे, हमने बुलाया तो बोले डेथ हो गया। उसके बाद सलाइन मैंने जस्ट सलाइन लगाए हैं और डॉक्टर आके बोलते हैं डेथ हो गया। और सलाइन मैंने 7:30 बजे से रखा हुआ था, उन लोगों ने कोई रिस्पॉन्स नहीं दिया। हाँ जा रहे हैं, ये कर रहे हैं, वो कर रहे हैं। और ये सिस्टर लोगों का बहुत नेग्लिजेंसी है।
ମୁଁ କାଣା କହିବି, କାଲି ପ୍ରଭୁ ଜଗନ୍ନାଥ ପ୍ରଭୁର ରଥଯାତ୍ରା ଥିଲା। ସେ ସମୟରେ ଏ ଦୁଃଖଦ ସମାଚାର ଶୁଣିକରି ମୋତେ ବି ବହୁତ ଖରାପ ଲାଗିଲା। ଏ ଆମର ଝାରସୁଗୁଡ଼ାର ମାନେ ଗୋଟେ ଦୂର ସେମିତି ଜାଗା ଆମେ ଜୀବନ ବ୍ୟତୀତ କରୁଛେ କି ପ୍ରତ୍ୟେକ ଦିନ କିଏ ନା କିଏ ଏନ୍ତା ଘଟଣା ଘଟୁଛି, ଓନ୍ଲି ଫର୍ ମେଡ଼ିକାଲ ଇସ୍ୟୁ ଲାଗି। ଆପଣ ଯାଆନ୍ତୁ, ଝାରସୁଗୁଡ଼ାର ଦୁଇଟା ମହାନୁଭବ, ଗୋଟେ ନବ ଦାସ ଆର୍ କିଶୋର ମହାନ୍ତି, ଡକ୍ଟର ପାଇଁ ଅଭାବରେ ତ ସେ ମାନେ ଆମର ପାଖେ ଆଜି ନାଇଁ ନା। କାଲି ଯେ ଘଟଣା ଘଟିଛି ବିରାଟନଗରର ଆରତୀ ଘୋଷ, ଏର ଝିଅ ଯେନ୍ତା ଷ୍ଟେଟମେଣ୍ଟ ଦେଇଛି, ସେ ଦେଖିକରି ମାନେ ଏନ୍ତା ଲାଗୁଛି କି ଡକ୍ଟରର କିଛି କେୟାର କରବା ନାହିଁ କିଏ ବି ପେସେଣ୍ଟକେ। ଆଜି ଝାରସୁଗୁଡ଼ାର 300 ବେଡ଼ର ହସ୍ପିଟାଲ ଅଛି, କିନ୍ତୁ ଗୋଟେ ସୁବିଧା ନାଇଁନ। ବାରମ୍ବାର ଲେକରା କିରମିରା ଏଣୁ ପକଲପାଡ଼ା ଲୋକ ଆସୁଛନ୍ତି, କାକେ ବ୍ଲଡ଼ ନାଇଁନ, କାକେ ବେଡ଼୍ ନାଇଁନ, କାକେ ଡକ୍ଟର ନାଇଁନ। ଡେଲି ମୋର୍ ପାଖେ ଏନ୍ତା ମେସେଜ ଆସୁଛି। ମୁଁ ଯୋଗାଯୋଗ କରୁଛି ଆଜ୍ଞା ସଙ୍ଗେ, କିନ୍ତୁ ହଁ ଠିକ୍ ଅଛି, ଦେଖୁଛି, ହସ୍ପିଟାଲ ସର୍ଟେଜ, ଡକ୍ଟର ସର୍ଟେଜ ଅଛି।
କିଛି ଦିନ ପୂର୍ବରୁ ଜିଲ୍ଲାପାଳ ସିଡିଏମ୍ଓଙ୍କ ସହିତ ଏକ ବୈଠକରେ ରୋଗୀମାନେ କେମିତି ଭଲ ଚିକିତ୍ସା ପାଇପାରିବେ ତାହାକୁ ନେଇ ଆଲୋଚନା କରାଯାଇଥିଲା। ହେଲେ ବୈଠକର 2-3 ଦିନ ପରେ ଏଭଳି ଘଟଣା ସାମ୍ନାକୁ ଆସିଛି। ତେବେ ଏନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ କରିବା ନିମନ୍ତେ ସିଡିଏମ୍ଓ କହିଛନ୍ତି।
ଶୁଣନ୍ତୁ, 17 ତାରିଖ ଗୋଟେ ପେସେଣ୍ଟ ଆଡ଼ମିଟ୍ ଥିଲା, ତା ନାଁ ଥିଲା ଆରତୀ ଘୋଷ, 52 ଇୟର୍ସ। ସେ ବ୍ରଜରାଜନଗର ଆସିଥିଲେ ଆଉ 17 ତାରିଖରେ ସେ ଭର୍ତ୍ତି ହେଇଥିଲେ। ଆଉ ଶୁଣିଲି ମୁଁ 20 ତାରିଖ ତାଙ୍କ ଡେଥ୍ ହେଇଛି ରାତି 10ଟାରେ। ଆକ୍ଚୁଆଲି କ'ଣ ପାଇଁ ଡିଟେଲଟା ମୁଁ ବୁଝିକି ଗୋଟେ ଇନକ୍ୱାରି ଟିମ୍ଟେ ଗଠନ କରିବୁ ଆମେ। ଇନକ୍ୱାରି ହେଲା ପରେ କ'ଣ ହେଇଛି ସେଟା ଆମେ କହିପାରିବୁ ସେଟା।
କାହିଁକିନା ଯଦି କହିବା, ସାଲାଇନ୍ ଦେବାର ଥିଲା, 7ଟା ପାଖାପାଖି ସାଲାଇନ୍ ଦେବାର ଥିଲା, ସାଲାଇନ୍ ଦିଆଗଲାନି, ରାତି 10ଟା ବେଳକୁ ସାଲାଇନ୍ ଦିଆଯାଉଛି।
ଠିକ୍ ନାହିଁ, ସେଟା ଆକ୍ଚୁଆଲି ଗୋଟେ ଇନକ୍ୱାରି କରାଯିବ। ଇନକ୍ୱାରି ହେଲା ପରେ ଆମର ଯେଉଁ ଡିଏମ୍ଓ, MS ଅଛନ୍ତି, ହସ୍ପିଟାଲ ଅଛନ୍ତି, ସେ କେଉଁ ପିରିୟଡ଼ରେ ହେଇଛି, କେତେବେଳେ ହେଇଛି, ସେ ସମୟରେ କେଉଁ ଷ୍ଟାଫ୍ ନର୍ସ ଡ୍ୟୁଟି ଥିଲେ, କେଉଁ ଡାକ୍ତର ଡ୍ୟୁଟି ଥିଲେ, ଦେଖିକି ଇନକ୍ୱାରି ହେଲା ପରେ ଆମେ ଡିଟେଲଟା କହିପାରିବୁ।
ଝାରସୁଗୁଡ଼ାରୁ ଆନନ୍ଦ ତିୱାରୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ବହୁତ ହି ଭଲ ଏକ୍ସପିରିଏନ୍ସ ଥିଲା ରେସିଡେନ୍ସିର ବେକ୍ ହାଉସ୍ ବେକରୀ ଆଣ୍ଡ ପେଷ୍ଟ୍ରି ବହୁତ ହି ଟେଷ୍ଟି ଥିଲା। କେକ୍ସ ମଧ୍ୟ ଅଛି, ବ୍ରେଡ୍ସ ବି ଅଛି। So do come and taste here. I love Bake House Bakery.